16ତମ ସିଦ୍ଧି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୁଦୋପାଳି ଉଦଯାପିତ। କଟାପାଳିକୁ ହରାଇ ସିଂହନପୁର ଚମ୍ପିଆନ। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ କୁଦୋପାଳି ଗାଁ ଖେଳ ପଡ଼ିଆରେ 16ତମ ସିଦ୍ଧି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିଥିବା ବେଳେ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଦିନର ଫାଇନାଲ ମ୍ୟାଚ୍ ସିଂହନପୁର ଭର୍ସେସ୍ ବିସିଏ କଟାପଲ୍ଲୀ ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ସିଂହନପୁର ଦଳ ଟସ୍ ଜିଣି ବୋଲିଂରେ ନିଷ୍ପତ୍ତି ନେଇଥିଲେ। କଟାପଲ୍ଲୀ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 71 ରନ୍ ସଂଗ୍ରହ କରିଥିଲା। ଜବାବରେ ସିଂହନପୁର ଦଳ 7 ଓଭର 5 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରା କରି 16ତମ ସିଦ୍ଧି କପ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚମ୍ପିଆନ ହେଲା। ଏହି ଖେଳକୁ ଓମ୍ ପ୍ରକାଶ ବିଶ୍ୱାଳ, ଭୁବନ ନାୟକ, ବ୍ୟାସଦେବ ସାହୁ ମ୍ୟାଚ୍ ପରିଚାଳନା କରିଥିବା ବେଳେ କାଶୀରାମ ଶୋଭାକର ସ୍କୋର ଦାୟିତ୍ୱ ତୁଲାଇଥିଲେ ଏବଂ ରାଜେଶ ପ୍ରଧାନ, ଆକାଶ ଭୋଇ ଧାରା ବିବରଣୀ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବିଜେପି ବରଗଡ଼ ଜିଲ୍ଲା ସଭାପତି ସୁଶାନ୍ତ ମିଶ୍ର, ସମାଜସେବୀ ରଘୁବୀର ଭୋଇ, ଗ୍ରାମର ଭଦ୍ରବ୍ୟକ୍ତି ଗୋବିନ୍ଦ ମାହେଜି, ସୂର୍ଯ୍ୟବାଗ ସନକ ଏଣ୍ଡୋଜା, ସନ୍ତୋଷ ଏଣ୍ଡୋଜା, ପରମେଶ୍ୱର ବେହେରା ଯୋଗଦେଇ ବିଜେତା ଦଳ, ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଭାବରେ ସିଂହନପୁର ଦଳର କିଶୋରକୁ ଦିଆଯାଇଥିବା ବେଳେ ମ୍ୟାନ୍ ଅଫ୍ the series ଭାବରେ କଟାପଲ୍ଲୀ ଦଳର ବିଜୟକୁ ଦିଆଯାଇଥିଲା। ସେହିପରି ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ବିକାଶକୁ ଦିଆଯାଇଥିବା ବେଳେ ବେଷ୍ଟ ବୋଲର ଭାବେ ପ୍ରବୀଣଙ୍କୁ ଦିଆଯାଇଥିଲା। ବେଷ୍ଟ ଫିଲ୍ଡର ଭାବେ ଆକାଶକୁ ଦିଆଗଲା। ଏହି ଟୁର୍ଣ୍ଣାମେଣ୍ଟଟିକୁ କୁଦୋପାଳି କ୍ରିକେଟ କ୍ଲବ ଗ୍ରାମବାସୀ ଆନ୍ତରିକତା ଭାବେ ସାହାଯ୍ୟ ସହଯୋଗ କରିଥିବାରୁ, ଯାହା ଯୋଗୁଁ ଶାନ୍ତି ଶୃଙ୍ଖଳା ସହ ଟୁର୍ଣ୍ଣାମେଣ୍ଟଟି ସମାପ୍ତ ହୋଇଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଷ୍ଟାଡିୟମରେ ଯୁବକ ସଂଘ ପକ୍ଷରୁ ଚାଲିଥିବା ତୃତୀୟ ବାର୍ଷିକ କୈଳାସ ବେହେରା ସ୍ମାରକୀ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦ୍ଯାପନୀ ଫାଇନାଲ ମ୍ୟାଚ୍ରେ ଟମକା ଏକାଦଶକୁ ହରାଇ ରମ୍ପାସ ଏକାଦଶ ଚମ୍ପିଆନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସଂଘର ସଭାପତି ଆଶିଷ ବେହେରାଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରା, ସିନେ ଅଭିନେତ୍ରୀ ଶୀତଲ ଯୋଗଦେଇ ଚମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଏହି ମ୍ୟାଚ୍କୁ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ତେବେ ଏହିପରି ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଜାରି ରହିବା ନେଇ ସଂଘର ସଭାପତି ପ୍ରକାଶ କରିଛନ୍ତି। ଗଣପର୍ବରେ ପରିଣତ ହେଲା ବିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ନବମ ବର୍ଷରେ ପଦାର୍ପଣ କଲା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭୂଇଁପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବିରାଟ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା ପରେ ଖେଳ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଜାମ୍ବର ସାହୁ, ସମ୍ମାନିତ ଅତିଥି ଦିଗମ୍ବର ବିଶ୍ୱାଳ, କ୍ଷୀରୋଦ ରାଉତ, ଅଲେଖ ସାମଲ, ଅଲେଖ ଦାସ, ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ, ମିନତୀ ସାମଲ, ମଞ୍ଜୁଲତା ସାମଲ ଯୋଗ ଦେଇଥିବା ବେଳେ 18 ନମ୍ବର ୱାର୍ଡର ସଭ୍ୟ ଉପସ୍ଥିତ ଥିଲେ। ସରପଞ୍ଚ ପ୍ରତିନିଧିଙ୍କ ପ୍ରୟାସ, ସଂଗଠକମାନଙ୍କ ପ୍ରଚେଷ୍ଟାରେ ଚଳିତ ବର୍ଷ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି ଭୂଇଁପୁର ପ୍ରିମିୟର ଲିଗ୍ ସିଜନ୍ 9।
କ'ଣ କହିବେ, ଯୋଉ ଭୂଇଁପୁରରେ ପ୍ରିମିୟର ଲିଗ୍ ଚାଲିଛି?
ଏ ଭୂଇଁପୁର ପଞ୍ଚାୟତରେ ଯେଉଁ ଅନୁଷ୍ଠାନଟି 9 ବର୍ଷ ହେଲା ଗଢ଼ି ଉଠିଛି, ଇଏ ଏକ ଗଣପର୍ବରେ ପରିଣତ ହେଲାଣି। ଆଉ ଯେଉଁ କ୍ରିକେଟ ଖେଳ ହେଉଛି ଗାଁ ଗହଳିରେ, ମୁଁ ଆଶା ରଖିଛି ଯେ ଆମ ଭୂଇଁପୁର ପଞ୍ଚାୟତରୁ ଯେ କି କିଛି ଲୁଚି ରହିଥିବା ପ୍ରତିଭା ଆଗାମୀ ଦିନରେ ଷ୍ଟେଟ୍ ଲେବୁଲରେ ଖେଳିବେ ବୋଲି ମୋର ଆଶା ଆଉ ଆକାଂକ୍ଷା।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ ଥିବାରୁ ମୁଁ 100 କିଲୋମିଟର ଦୂରରୁ ଆସି ଏ ଫଙ୍କସନ୍ରେ ଯୋଗ ଦେଇଛି।
2023 ଡ୍ରିମ୍ 11, ସୁକନ୍ୟା ଚ୍ୟାଲେଞ୍ଜର, ଜେନା ୱାରିୟର, ଡି ଡାଭଲେସ୍, ନିଶା ରୟାଲ ଚ୍ୟାଲେଞ୍ଜର, ଆରାଧନା ସୁପର କିଙ୍ଗ ପରି ଛଅ ଜଣ ଓନରମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳର ଖେଳାଳିଙ୍କୁ ନେଇ ଆରମ୍ଭ କରାଯାଇଥିଲା ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍। ସୁସଜ୍ଜିତ ଖେଳ ପଡ଼ିଆରେ ଭରପୁର ଦର୍ଶକ ଖେଳର ମଜା ନେଉଥିବା ଦେଖାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।